ଆଜିକାଲି ସମସ୍ତେ ମଧୁମେହକୁ ନେଇ ବହୁ ଚିନ୍ତାରେ ଅଛନ୍ତି। କିନ୍ତୁ ଏହାକୁ ପ୍ରାକୃତିକ ଚିକିତ୍ସାରେ କିପରି କମାଯାଇପାରିବ, ତାହା ବହୁ କମ୍ ଲୋକ ଜାଣନ୍ତି। ଏମିତି ଗୋଟେ ପତ୍ର ଅଛି, ଯାହାକୁ ଖାଇବା ଦ୍ୱାରା କମିଯାଏ ମଧୁମେହ। ହଁ ଆଜ୍ଞା, ଆସନ୍ତୁ ଜାଣିବା ଏହି ଚମତ୍କାରୀ ପତ୍ର ବିଷୟରେ। ଆଜିକାଲି ମଧୁମେହ ଏକ ଜଟିଳ ରୋଗ ସାଜିଛି। ଯଦି ଆପଣ ଏହି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣଙ୍କୁ ଏହି ରୋଗ ସହିତ ପୁରା ଜୀବନ ବିତାଇବାକୁ ପଡ଼ିବ। ଏହି ରୋଗରେ ପୀଡ଼ିତ ଲୋକଙ୍କୁ ଔଷଧ ସହିତ ସେମାନଙ୍କର ଖାଦ୍ୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ମଧୁମେହକୁ ସଠିକ୍ ଭାବରେ ନିୟନ୍ତ୍ରଣ ନ କରିବା ଦ୍ୱାରା ଶରୀରରେ ଅନେକ ସମସ୍ୟା ଦେଖାଯାଇଥାଏ। ଏହି କ୍ଷେତ୍ରରେ ଏହି ରୋଗ କିଡନୀ, ଆଖି, ସ୍ନାୟୁ ଓ ହୃଦଘାତର କାରଣ ହୋଇପାରେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏହି ବିଷୟରେ ଯତ୍ନବାନ ହେବା ଜରୁରୀ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମିତି ଗୋଟେ ପତ୍ର ଅଛି ଯାହାକୁ ଚୋବାଇବା ଦ୍ୱାରା କମିଯାଏ ମଧୁମେହ। ଏହି ହର୍ବାଲ ଗଛ ହେଉଛି ଇନ୍ସୁଲିନ୍ ପ୍ଲାଣ୍ଟ କିମ୍ବା କର୍ଡସ୍ ଇଗ୍ନିସ୍ ପ୍ଲାଣ୍ଟ। ଏହି ଗଛ ଆପଣଙ୍କ ମଧୁମେହକୁ କମାଇପାରେ। ଏହି ପ୍ଲାଣ୍ଟ ମୁଖ୍ୟତଃ ଏସୀୟ ମହାଦେଶରେ ଦେଖାଯାଏ। ଏହି ଗଛ ଆପଣଙ୍କ ମଧୁମେହକୁ ଖୁବ୍ ଶୀଘ୍ର କମାଇପାରେ। ପ୍ରି ଡାଇବେଟିସ୍ କିମ୍ବା ଟାଇପ୍ 2 ମଧୁମେହ ପାଇଁ ଏହା ଏକ ସପ୍ଲିମେଣ୍ଟ ଭାବରେ ସାହାଯ୍ୟ କରେ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଆଇରନ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଏହି ପ୍ଲାଣ୍ଟ ରକ୍ତରେ ଶର୍କରା ସ୍ତରକୁ ହ୍ରାସ କରିପାରେ। ଏହି ଔଷଧ କୋଲେଷ୍ଟ୍ରୋଲ ସ୍ତର କମାଇବା, କିଡନୀ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଆପଣ ଘରେ ଇନ୍ସୁଲିନ୍ ପ୍ଲାଣ୍ଟ ଲଗାଇ ପାରିବେ। ଅଳ୍ପ ଯତ୍ନର ସହିତ ଏହି ଗଛର ପ୍ରସାର ଓ ବ୍ୟବହାର ସମ୍ଭବ ହୋଇପାରେ। ଏହି ପ୍ଲାଣ୍ଟ କର୍କଟ ଚିକିତ୍ସା ପାଇଁ ମଧ୍ୟ ଉପଯୋଗୀ। ରକ୍ତଚାପ ଓ ଚର୍ମଜନିତ ସମସ୍ୟା ଥିଲେ ଏହି ଗଛ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।